ଆପଣଙ୍କୁ ପ୍ରଥମତଃ ଭିଜୁଆଲ ଦେଖିବାକୁ ଚାହିଁବି। ଆମେ ଅଛୁ ଏବେ ସନସାଇନ୍ ଫିଲ୍ଡ ପାଖରେ। ଯେହେତୁ ଆଜି ବିଜେଡିର ପ୍ରାୟ 10ଟି ଜିଲ୍ଲାର ଯେଉଁମାନେ ବରିଷ୍ଠ ନେତାମାନେ ସବୁ ଏକଜୁଟ ହେଇଛନ୍ତି, ଯେହେତୁ ଆରଡିସି ଅଫିସ ଘେରାଉ କରିବାର ପାଇଁ ସେ 2 ଦିନ ତଳକୁ ଜଣାଇଥିଲେ। ତେବେ ଏଫଏମ୍ କଲେଜ ଯେଉଁ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏଇସବୁ ପ୍ରତିବାଦ ଜଣାଇଛନ୍ତି। ଯେହେତୁ ବିଜେଡିର ସମସ୍ତ ନେତା ମନ୍ତ୍ରୀମାନେ ଏକଜୁଟ ହେଇଛନ୍ତି, ଗୋଟେ ସଭାସ୍ଥଳୀରେ ପହଞ୍ଚି ପ୍ରଥମେ ତ ଭାଷଣରେ ଉଦ୍ବୋଧନ ଦେଇଥିଲେ, ତାପରେ ଏଇଠାରୁ ହିଁ ଗୋଟେ ରାଲି, ବିଶାଳ ରାଲି ବାହାରିବ, ଯେଉଁଠିକୁ ଆରଡିସି ଅଫିସ ପର୍ଯ୍ୟନ୍ତ ଯାଇ ପହଞ୍ଚିବ। ତେବେ ଆମେ ଯଦି କହି ରଖିବାକୁ ଚାହିଁବି, ପ୍ରାୟ କଟକ ଜିଲ୍ଲା ସମେତ କଟକ ଆଖପାଖ 10ଟି ଜିଲ୍ଲାର ସମସ୍ତ ନେତାମାନେ ଆସିକି ଘଟଣାସ୍ଥଳ ମାନେ ସନସାଇନ୍ ଫିଲ୍ଡ ସାମନେ ପହଞ୍ଚି ସାରିଛନ୍ତି। ତେବେ ଯେହେତୁ ଯେଉଁ ରହିଛନ୍ତି ଏଫଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି ସମସ୍ତେ। ରାଜ୍ୟର ମହିଳା ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେଡିର ନେତାମାନେ। ସେ ସିଧାସଳଖ ଆପଣ ଭିଜୁଆଲ କିଛି ପ୍ରତିକ୍ରିୟା ନେବା। ସବୁ କ'ଣ କହିବେ, ଆପଣ ଆସିଛନ୍ତି ଆଜି ବିଶାଳ ରାଲି ଆଜି ଅଛି, ଆରଡିସି ଅଫିସ ଘେରାଉ କରୁଛନ୍ତି?
ଆଜି ରାଜ୍ୟରେ ତିନୋଟି ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣମାନେ ଘରୁ ବାହାରିଛନ୍ତି ଏବଂ ଏ ପ୍ରତିବାଦରେ ଯୋଗ ଦେଇଛନ୍ତି। ମୁଖ୍ୟ ଲକ୍ଷ୍ୟ ରହିଛି ଆମ ରାଜ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ମାଆମାନେ, ଭଉଣୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ନିଜ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି, ଘରୁ ବାହାରିଲେ ଗୋଟେ ଭୟର ବାତାବରଣ ଅଛି ବୋଲି ତାଙ୍କ ଚିନ୍ତାଧାରା ଭିତରେ ରହିଗଲାଣି। ତ ଏ ଚିନ୍ତାଧାରାକୁ ଦୂରେଇବା ପାଇଁ, ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ, ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି।